Hello friend, good morning. ତ ସକାଳୁ ସକାଳୁ କଥା ହେବାକୁ ଜମା ଟାଇମ୍ ହେଉନି, ତ ମୁଁ କଥା ହେଇପାରୁନି। ଆଉ ପିଆଜ ଗ୍ରେଟିଂ କରୁଛି ଏଥିରେ, କାରଣ ଏଥିରେ ମୋତେ କଲେ ସହଜ ଲାଗୁଛି। ତ ମୁଁ ଏତେ କରିଦେବ, ଫଟାଫଟ ବି ହେଇଯାଉଛି। ତ ଦେଖାଯାଉନି ଠିକ୍ସେ। ତ ଆଜି ବନା ହେବ ଆଳୁ କଷା, କାରଣ ସାର୍ ତ କିଛି ପରିବା ଖାଇବାକୁ ପସନ୍ଦ କରୁନାହାନ୍ତି। ତାପରେ ଆଜି ବି ବୁଧବାର, ଆଇଁଷ ବାର, ସକାଳୁ ସକାଳୁ ଆଇଁଷ ବି ଆସୁନି। ତ ଆଳୁ କଷା ହେବ ଆଉ ଶୁଖୁଆ ଅଛି। ତ ଶୁଖୁଆ ଖାଇବେ, ତ ଶୁଖୁଆ ହେବ। ଆଉ ବହୁତ ଜୋରସେ ଭୋକ ଲାଗିଲା। ସକାଳୁ ଗାଧୋଇଲା ପରେ ବହୁତ ଜୋରସେ ଭୋକ ଲାଗୁଛି, କିନ୍ତୁ କାମ ବ୍ୟସ୍ତରେ ଖାଇ ହେଉନି। ଚା ପିଇବା ତ ଅଭ୍ୟାସ ନାହିଁ, ସବୁବେଳେ ଚା ବି ପିଏନି ମୁଁ। ପିଆଜ ଗ୍ରାଇଣ୍ଡିଙ୍ଗ ହେଇଗଲା, ସୁନ୍ଦର ସୁନ୍ଦର ହେଇଛି।
ପିଆଜ ତ ମସଲା ପାଇଁ କାଟିଦେଲି, ଆଉ ବସିକି ବର୍ତ୍ତମାନ ଆଳୁ କଷା ପାଇଁ ଆଳୁ କାଟୁଛି। କାରଣ ଆଉ ମାମାଙ୍କୁ ମୁଁ ପଚାରୁଛି ଯେ ମାନେ କଳା କଳା ଟିକେ ପଡ଼ିଯାଇଥିଲା ଆଳୁ, ତ ନଷ୍ଟ ହେଇଛି ନା ଭଲ ଅଛି? ତ ମାମା କହିଲେ, ନା, କଳା ତକ ସବୁ ବାହାର କରିଦେ ଆଉ ଯେତିକି ହ୍ୱାଇଟ୍ ସେତକ କାଟେ। ତ ବସିକି ମୁଁ ଆଳୁ କାଟୁଛି। ଆଳୁ କାଟିଲା ପରେ ଆଳୁକୁ ପୁଣି ସିଝେଇବି, ପ୍ରେସର୍ ଦେଇଦେବି, ତ 5-10 ମିନିଟ୍ ସେ ସିଝିଯିବ। ଆଉ ଗୋଟେ ପଟେ ଭାତ ବସିଛି।
ତାତିଛି ବହୁତ ଜୋରସେ।
ତ ବର୍ତ୍ତମାନ ମୁଁ ଆଳୁ ଛଡ଼ଉଛି, ଆଉ ଆଳୁ ବହୁତ ଜୋରସେ ତାତିଛି। ସେ କଥା ମୁଁ ମାମାକୁ କହୁଥିଲି ଯେ ତାତିଛି ଆଳୁ, ଛଡ଼େଇ ହେଉନି। ତ ସେଥିପାଇଁ ଟିକେ ପାଣି ଢାଳିଦେବି ତା ଉପରେ, କାରଣ ଥଣ୍ଡା ପାଣି ଢାଳିଲା ପରେ ସେଇଟା ଟିକେ ନର୍ମାଲ୍ ତାତିବ, ମାନେ ଏତେ ଜୋରସେ ତାତିବନି। ଆଉ ତାପରେ ସେ ଛଡ଼େଇବାକୁ ବି ସହଜ ହେବ, କାରଣ ସକାଳୁ ସକାଳୁ ଟାଇମ୍ ନାହିଁ ୱେଟ୍ କରିକିନା ରୋଷେଇ କରିବାକୁ।
ବହୁତ ଜୋରସେ ତାତିଥିଲା, ତ ସେଥିପାଇଁ ମୁଁ ପାଣି ପକେଇଦେଲି, ଛଡ଼େଇ ଚୋପା ତାର। ଜିରା ପାଣି। କ୍ୟାମେରା ସେଟ୍ ଦେଖୁଛୁ। ଏଇଟା ହେଉଛି ଜିରା ପାଣି। ଭାଇ ପିଇବେ, ସାର୍ ପିଇବେ, ଗୁଗୁଲ ପିଇବ। ମୁଁ ପିଉନି। କଡ଼େଇ ଗରମ ହେଇଗଲାଣି, ତେଲ ପକେଇବି।
ଆଳୁ ସିଝେଇଲା ପରେ ବି ମୁଁ ଟିକେ ଭାଜିଦିଏ, କାରଣ ଭାଜିଲା ପରେ ତା'ର ଟେଷ୍ଟ ଟିକେ ମାନେ ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ଆଳୁ ସିଝେଇଲା ପରେ ବି ଭାଜେ ଟିକେ। ସିଝା ଆଳୁକୁ ବି ଟିକେ ତେଲରେ ବାସ୍ 5-10 ମିନିଟ୍ ପାଇଁ ଖାଲି ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଭାଜିଦିଏ। ତ ଆଳୁ ତ ଭଲ ଭାବରେ ଭାଜି ହେଇଗଲା।
ଗୋଟେ ଭାତ ବି ହେଇଗଲାଣି।
ତ ଆଳୁ କଷା ପାଇଁ ମୁଁ ପିଆଜ ଭାଜୁଛି, ଆଉ ବ୍ରାଉନ୍ କଲର୍ ହେଲା ପରେ ସେ ଟିକେ ଲଙ୍କା ଗୁଣ୍ଡ ପକେଇବି କଲର୍ ପାଇଁ।
Good morning. ଚୋର ଚୋର ଚୋର, ଇଏ ଦେଖିଛି ଚୋର। ଗୁଗୁଲ, ଏଇ ପିଲାଟା ଖାଉଛି ପିଠା। ସକାଳୁ ସକାଳୁ ପୋଡ ପିଠା। ଏ ଦେଖ, ଆମର ଶୁଖୁଆ ବତୁରା ହେଇଛି, କାତି ଛଡା ହବ। ଇଏ ଖାଇବେ ଶୁଖୁଆ। ଶୁଖୁଆ ଖାଇଲେ କାଛୁ କୁଣ୍ଡିଆ ହବ। ଗୁଗୁଲ, ଇନସଲ୍ଟ କରନି ଆମର।
ତ ଦେଖିପାରୁଥିବେ, ଏଠି ମସଲା ରେଡ଼ି ହେଇଗଲାଣି। ଏବେ ଆଳୁ ପକାଇଦେବି, ଆଉ 10-15 ମିନିଟ୍ ଭିତରେ ତରକାରୀ ରେଡ଼ି ହେଇଯିବ। ତ ଏବେ ମୁଁ ତରକାରୀ ବସେଇ ଦେଇକି ଛାତକୁ ଆସିଛି ଲୁଗାପଟା ଶୁଖେଇବାକୁ, କାରଣ ରୋଷେଇ କଲା ଭିତରେ ହିଁ ମୁଁ ସବୁ କାମ ସରାଇବାକୁ ପଡ଼ୁଛି। ଲୁଗାପଟା ଶୁଖା ହେଉ କି ସଫାସୁତୁରା ହେଉ, ସବୁ ସେଇ ରୋଷେଇ କଲା ଭିତରେ ହିଁ ସବୁ କରିଦେଉଛି, କାରଣ ପଛରେ ଆଉ ଟାଇମ୍ ମିଳୁନି। କାରଣ ରୋଷେଇ ସରିଲା ପରେ ମୋତେ ସିଲେଇ କରିବାର ଥାଉଛି, ତ ଟାଇମ୍ ମିଳୁନି।
ତ ଦେଖିପାରୁଥିବେ, ତରକାରୀ ରେଡ଼ି ହେଇଗଲା। ଆଉ ଏବେ ଭାଇଙ୍କୁ ଖାଇବାକୁ ଦେବି, କାରଣ ଖାଇକି ସେ ଅଫିସ୍ ଯିବେ।
ହାତୀ ଘୋଡ଼ା ଗପ ମାରୁଥିବେ, ତୁ ଦେଖିଲା ବେଳକୁ
ତ ଗୋଟେ ହେଲାଣି ଟାଇମ୍, ଆଉ ଆମେ ବାବା ମାଛ ନେଇକି ଆସିଛନ୍ତି ଏବେ। ତ ଆମେ ମାଛ ଟିକେ ଭାଜିବୁ, ଭାଜି ସାରିଲା ପରେ ଖାଇବୁ।
ଯାଉଛନ୍ତି, ସାଙ୍ଗମାନେ ଡାକୁଛନ୍ତି, ମନା କରୁଛନ୍ତି। 11 ତାରିଖରେ ଯାଉଛି। ନାଇଁ, ବୋଉ 12 ତାରିଖରେ ଗାଁକୁ ଯିବ, ମୁଁ ଯିବି। ଏମିତିଆ କହି ମନା କରିଦେବି। ଏତେ ବାଟ କିଏ ସେ ବୟସରେ ସବୁ ଯାଉଛନ୍ତି, ଏତେ ବାଟ କିଏ ଯିବ?
ମାଛ ହେଲା ପରେ ବି ଆଳୁ ଚଟଣି ଖାଇବାକୁ ଇଚ୍ଛା ହେଉଥିଲା, ତ ସେଥିପାଇଁ ମୁଁ ଆଳୁ ଚଟଣି ବନାଉଛି। ଆଉ କାରଣ ଯାହା ବି ହଉ, ମାଛ ହେଲେ ଯାହା ବି ହଉ, କିନ୍ତୁ ଆଳୁ ଚଟଣି ଟିକେ ନହେଲେ ଭଲ ଲାଗେନି। ତ ସେଥିପାଇଁ ଆଳୁ ଚଟଣି ବନାଉଛି।
ଛାଣିଲା ଭଳିଆ ମାଛ ହେଇଛି।
ତ ଏପଟେ ମାମା ମାଛ ଭାଜୁଛନ୍ତି, ଆଉ ମାଛରେ ମାନେ ଏତେ ତେଲ ଦେଇ ଦେଇଛନ୍ତି, ସେ ଛାଣିଲା ଭଳିଆ ହେଇଯାଇଛି। ରୋଷେଇ ତ ସକାଳୁ ସରିଯାଇଥିଲା, ଆଉ ଏବେ ମାଛ ଭଜା ବି ହେଇଗଲା। ତ ମାମାଙ୍କର ମୋର ବସିକି ଖାଉଛୁ। ତ ଆମର ଖାଇବା ପିଇବା ସରିଗଲା। ଖାଇବା ପିଇବା ସରିଲା ପରେ ମୁଁ ଟିକେ ରେଷ୍ଟ ନେଲି। ତାପରେ ଆଉ ଭିଡ଼ିଓ ବନେଇ ନଥିଲି। ତାପରେ ଉଠିଲା ପରେ ଟିକେ ତେଲ ଲଗାଉଛି ମୁଣ୍ଡରେ, ଯେହେତୁ କାଲି ଗୁରୁବାର, ମୁଣ୍ଡ ଧୋଇବାର ଅଛି। ଆଉ ଖାଲି ମୁଣ୍ଡ ଧୋଇବାକୁ ମୋତେ ଇଚ୍ଛା ନାହିଁ, ମାନେ ଭଲ ଲାଗେନି। ତ ସେଥିପାଇଁ ତେଲ ଲଗାଉଛି ମୁଣ୍ଡରେ। ଆଉ ଯାହା ବି ହେଇଗଲେ ମୁଣ୍ଡରେ ସପ୍ତାହକୁ ଥରେ ତେଲ ଲଗାଇ ହିଁ ଲଗାଇ, କାରଣ ମୋତେ ଭଲ ଲାଗେନି ନହେଲେ ମୋତେ ତେଲ ନ ଲଗେଇଲେ। ତ ତେଲ ଲଗାଉଛି, ଦେଖନ୍ତୁ, ମୁଁ ତେଲ ଲଗେଇଛି, ସର୍ ସର୍ କରିକି ତେଲ ଲଗେଇଛି, ଦେଖନ୍ତୁ, ପୁରା ସର୍ ସର୍। ତ ଏଠି ମୁଁ ସଫା କରିବା ପାଇଁ ବେଡ଼ସିଟ୍ ପକେଇଛି ମେସିନ୍ରେ। ଆଉ ରାତି ବି ହେଲାଣି, ଆଉ ମୁଁ ସଫା କରିନଥିଲି ବହୁତ ଦିନ ହେଲାଣି ବେଡ଼ସିଟ୍। ତ ବେଡ଼ସିଟ୍ ସଫା କରିବି, ବର୍ତ୍ତମାନ ଶୁଖେଇବି। ସଫା ହେଇଗଲାଣି।